ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୋନାଲିସା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ ସ୍ୱାଗତ। କ'ଣ ସାଙ୍ଗମାନେ, ବହୁତ ବଢ଼ିଆ ରେଜଲ୍ଟ ବହୁତ ଜଣଙ୍କୁ ମିଳିସାରିଛି। ଆଉ ଆଜି ଆମେ ଦେଖିବା କାହାକୁ କେଉଁ କେଉଁ ରେଜଲ୍ଟ ମିଳୁଛି। ଚାଲ, ଇଏ ତ ଆସିଗଲା ଖୁସି ଖବର। ବହୁତ ଜଣଙ୍କର ବହୁତ ବଢ଼ିଆ ରେଜଲ୍ଟ ମିଳିଛି। ମୁଁ ସେମାନଙ୍କର ନାଁ ନେବାକୁ ଚାହୁଁଛି, ଯେତିକି ମୋ ଆଖି ଆଗକୁ ପଡ଼ିଛି, ଯାହାର ଯାହାର ବି ମେସେଜ ମୁଁ ଦେଖିଛି। ଆଉ କିଛି ଅଭିଯୋଗ ଅଛି, ଡାଉଟ୍ କହିଲେ ଚଳେ, ଅଭିଯୋଗ ନୁହଁ, ଡାଉଟ୍ କହିଲେ ଚଳେ। ସେମାନେ ପଚାରୁଛନ୍ତି, ମୁଁ ବି ତାଙ୍କର ଆନ୍ସର୍ ଦେବି। ବାକି କାହାର କାହାର ରେଜଲ୍ଟ ଆସିଛି ଶୁଣିବା। ଫାଷ୍ଟ ସନ୍ତୋଷୀ, ସେ କହିଛନ୍ତି, ମୋର 65 ଥିଲା, ମୁଁ 2 ମନ୍ଥ ତଳେ ଚେକ୍ କରିଥିଲି, ବଟ୍ ଏବେ 56 KG, really love ଚିହ୍ନ ଦେଇଛନ୍ତି। Thank you return. Thanks ଦିଦି, love you, love you too Santoshi. ମଧୁ କହିଛନ୍ତି ତାଙ୍କର 10 କେଜି କମ୍ ହେଇଛି। ଠିକ୍ ଅଛି, thank you ମଧୁ। ବାକି ଆଉ ଦେଖିବା କାର କ'ଣ ହେଇଛି। ଥାର୍ଡ଼ରେ ଚନ୍ଦ୍ରମା କହିଛନ୍ତି, ଦିଦି, ମୁଁ 25 ଦିନରେ 3 କେଜି ୱେଟ୍ ଲସ୍ କରିଛି। Thank you ଦିଦି। ତ ମୋ ତରଫରୁ ଦିଲ ସେ। ଆପଣମାନେ କରିଛନ୍ତି, ସେଇଟା ବଡ଼ କଥା। ଆହୁରି ବହୁତ ଜଣ ବି କହିଛନ୍ତି, ସେ କିନ୍ତୁ ଲାଷ୍ଟ ଯେଉଁ ଭିଡ଼ିଓଟା ମୋର ଥିଲା, ସେ ତା ଦେହରେ ରିପ୍ଲାଏ କରିଛନ୍ତି। ଏବେ ଯେଉଁଟା ଲାଷ୍ଟ ମୁଁ ପୋଷ୍ଟ କରିଥିଲି, ତ ମୁଁ ସେଇଟା ହିଁ ଚେକ୍ କରିଛି। ଆଉ ଅଭିଯୋଗ ଅଛି, ସେ କହିଛନ୍ତି କି ଏକ୍ସରସାଇଜ ନ କଲେ କ'ଣ ଚଳିବନି? ନାହିଁ, ଏକ୍ସରସାଇଜ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତିକି ପାଣିର ବି ଏଠି ଅବଦାନ ଅଛି, ସେତିକି ଏକ୍ସରସାଇଜର ବି ଅଛି। ଠିକ୍ ଅଛି। ଦେଖ, ମୋର ଯେହେତୁ ଇସନଫୁଲିଆ ଥିଲା, ମୁଁ କହୁଛି, ଦେଖ, ଇସନଫୁଲିଆ ଥରେ ଯାହାକୁ ହେଇଗଲା ହେଇଗଲା। ହଁ, ସେଇଟା ବଡ଼ିଟା ତମେ ଚାହିଁଲେ କମ୍ କରିପାରିବ, ତମେ ନ ଚାହିଁଲେ ପାରିବନି। ଠିକ୍ ଅଛି। ଫାଷ୍ଟ କଥା, ଏତେ କାମ ଭିତରେ ରହିକିରି ମୁଁ ଏକ୍ସରସାଇଜ କରିପାରୁନି। ଫାଷ୍ଟ କଥା ମୁଁ ଖୋଲିକିରି କହୁଛି, ଯେହେତୁ ମୁଁ ବି କରିପାରୁନି। ମୁଁ ଯେହେତୁ ଏବେ ଝିଅକୁ ମୁଁ ନେଉଛି ଟ୍ୟୁସନ୍, 2 କିଲୋମିଟର ନେଉଛି, ଥଣ୍ଡା ପବନରେ ମୁଁ ଆସୁଛି ଘରକୁ, ମୋ ଦେହ ଫୁଲି ଯାଉଛି। ଠିକ୍ ଅଛି। ଫୁଲି ଯିବାରୁ ମୁଁ କ'ଣ କରିବି? ମୋ ପେଟ ଫେଟ ସବୁ ଫୁଲି ଯାଉଛି, କାରଣ ମୋତେ ରାତିରେ ଏଠିକି ଆସିବାକୁ ପଡ଼ୁଛି। ମତଲବ ଆପଣମାନେ ଜାଣନ୍ତୁ, ଅଧଘଣ୍ଟା ମାନେ ନଈ ପବନ ଯେଉଁ ମାଡ଼ଟା ସେଟା ହେଉଛି, ଘର ସବୁ କାମ, ପାଣି, ଘର ପୋଛା ସବୁ କରିବାକୁ ପଡ଼ୁଛି। ଦେଖନ୍ତୁ, ମୋ ହାତ କେମିତି ସବୁ ଫୁଲିଛି, ଦେଖନ୍ତୁ, ଥଣ୍ଡାରୁ ସେମିତି ଫୁଲିଛି। ଆଉ ମୁଁ ବି ଏକ୍ସରସାଇଜ କରିପାରୁନି ନା ଠିକ୍ସେ ପାଣି ପିଇପାରୁନି। ମୋତେ ମତଲବ ଟାଇମ୍ ହିଁ ହେଉନି। ଆପଣମାନେ ଦେଖନ୍ତୁ, ସକାଳେ ଉଠିବ, ରୋଷେଇବାସ ସାରିକିରି ନିଜେ ବ୍ଲଗ୍ ବନେଇବି କେତେବେଳେ, ଭିଡ଼ିଓ ବନେଇବି କେତେବେଳେ, ଏଡ଼ିଟିଂ କରିବି କେତେବେଳେ, ଝିଅକୁ ତା ହୋମୱାର୍କରେ ହେଲ୍ପ କରିବି କେତେବେଳେ, ମୁଁ ଖାଇବି କେତେବେଳେ, ବାସନ ଧୋଇବି କେତେବେଳେ? ମୋତେ ଟାଇମ୍ କେଉଁଠି ହେଉଛି? ମୋତେ ହେଉନି। ତଥାପି ମୁଁ ପାଣି କଲିଣି। ଆପଣମାନେ ବିଲିଭ୍ କରିପାରିବେନି, 4-5 ଦିନ ତଳେ ପାଣି କରିଥିଲି, ସେ ପାଣି ସେଭ୍ ଅଛି ମୋର। ମୁଁ ମାନେ 2 ଦିନ ପୁରା କଣ୍ଟିନ୍ୟୁ ପିଇଲି, ଠିକ୍ଠାକ୍ ପିଇଲି, ବଟ୍ 3 ଦିନ ବେଳକୁ ମୁଁ ଆଉ ପିଇ ପାରିଲିନି। ଗୋଟେ ଦିନ ଛାଡ଼ି, ମାନେ କାଲି ଗୋଟେ ଦିନ ମୁଁ ପିଇନି, ପହର ଦିନରୁ ପିଇନି ପାଣି। ସେ ପାଣି କିନ୍ତୁ ମୁଁ ଗରମ କରି ରଖୁଛି, କାରଣ ଖରାପ ନ ହେଇଯାଉ। ଆଜି ସକାଳେ ମୁଁ ତାକୁ ଆଜି ବି ପିଇବାକୁ ଟାଇମ୍ ନଥିଲା, ତଥାପି ଭାବିଲି ନାହିଁ, ମୁଁ ଟାଇମ୍ ବାହାର କରି ପିଇବି। ପାଣି ପିଇଲି, ଏକ୍ସରସାଇଜ୍ ଟିକେ ଆଜି କରୁଥିଲି। କିନ୍ତୁ ମନେ ରଖିବେ ସାଙ୍ଗମାନେ, ଏକ୍ସରସାଇଜ୍ କରିବେ, ଏମିତି ଝାଳ ବୋହିବା ନିହାତି ଜରୁରୀ, ନିହାତି। କାରଣ ଆରଥରକ ମୁଁ ନିଜେ କରିଛି, ମୁଁ ନିଜ ଦେହରୁ ଝାଳ ବୋହିଛି, ମୁଁ ସେଇଟା ଜାଣିଛି। ବଟ୍ ଏବେ ଯେଉଁଟା ମୁଁ କହୁଛି, ନର୍ମାଲରେ କରୁଛି, ମୋତେ ଆଉ ହେଭିରେ କରୁନି କି ସେ ଜୋସ୍ଟା ମୋ ଭିତରେ ନାହିଁ। କାରଣ ମୁଁ ଜାଣିଛି, ମତଲବ ଏତେ ଏଇଟା କରିଦେଲେ ହେଇଯିବ, କାମ ପାଇଲା। ମୁଁ ସେତେ ବି ଏତେ ମୋଟା ନୁହଁ, ବଟ୍ ଏ ଯେଉଁ ଥଣ୍ଡା ସିଜନଟା ମୋ ପାଇଁ ବହୁତ କଷ୍ଟଦାୟକ। ଏଥିପାଇଁ ମୋତେ କରୋନା ହେଇଥିଲା, ତାପରେ ଥଣ୍ଡା ସିଜନ ଦେଖିଲେ ମୋ ଜୀବନ ପଳାଇଯାଏ। ଏନି ଟାଇମ୍ ମୋତେ ଥଣ୍ଡା, ମୁଁ ଥଣ୍ଡାରୁ ଫୁଲିଯାଏ। ଯେହେତୁ ମୋର ଇସନଫୁଲିଆ ଥିଲା, 21 ନା 17% ଥିଲା ସେଠି, ସେଥିପାଇଁ ମୋତେ ବି ଡର ଲାଗେ। ଥଣ୍ଡା ସିଜନ୍, ଥଣ୍ଡାରେ ସବୁ କିଛି କରିବାକୁ ପଡ଼ୁଛି, ତ ଥଣ୍ଡା ହେଲେ ମୋର ବାହାରେ। ନେକ୍ସଟ କମେଣ୍ଟ, ଜିରା ପାଣି କେତେ ଦିନ ପିଇବି? 10 ଦିନ ହେଇଗଲାଣି। ତ 10 ଦିନ ହିଁ ପିଅ। ଯଦି 10 ପିଉଛ, 10 ଦିନ ହିଁ ପିଅ। 10 ଦିନ ପିଇ ସାରିଲା ପରେ ତା ଦେହରେ ପାନ ମଧୁରୀ ଆଡ଼୍ କରିବ। ଠିକ୍ ଅଛି। ଯେମିତି ଜିରା ଫୁଟଉଥିଲ, ସେମିତି ପାନ ମଧୁରୀ ଆଡ଼୍ କରିବ। ଆଉ ପାନ ମଧୁରୀ ଆଡ଼୍ କରିସାରିଲା ପରେ ସକାଳେ ଯେଉଁ ପିଉଥିଲ, ମାନେ ଗରମ ପାଣିରେ କାଗିଜି ଆଡ଼୍ କରି ଚିପୁଡ଼ିକିରି ତାକୁ ଆଉ ମତଲବ ଗରମ ପାଣି ନୁହଁ, ସେଇଟା କାଗିଜି ଆଉ ପାନ ମଧୁରୀ ପାଣିରେ କାଗିଜି ପକେଇ ସକାଳେ ପିଇବେ। ଆଉ ରାତିରେ ଶୋଇଲା ପୂର୍ବରୁ ଖାଇସାରିବେ, କାଗିଜି ଆଉ ଜିରା ପାଣି ପିଇକିରି ଶୋଇବେ, ଉଷୁମ ଉଷୁମ ପିଇବେ ଆଉ ଶୋଇବେ। ଆଉ ରହିଲା ସଞ୍ଜବେଳେ ଉଷୁମ ପାଣି ପିଇବେ। ଠିକ୍ ଅଛି। ଯିଏ ଏବେ ଜଷ୍ଟ ଷ୍ଟାର୍ଟ କରିଛନ୍ତି, କରନ୍ତୁ, କାରଣ ବହୁତ ଜଣ ରେଜଲ୍ଟ ବି ଭଲ ଅଛି। ମୋତେ ଭଲ ଲାଗୁଛି ଶୁଣି ସାରିଲା ପରେ। ଏକ୍ସରସାଇଜ ବି ନିହାତି ଇମ୍ପୋର୍ଟାଣ୍ଟ। ଯେତିକି ପାଣିର ଅବଦାନ ଅଛି, ସେତିକି ଏକ୍ସରସାଇଜର ବି ଅବଦାନ ଅଛି। ଠିକ୍ ଅଛି। ନେକ୍ସଟ କମେଣ୍ଟ, ରଶ୍ମିତା, ମୋତେ ଏବେ ଭଲ ଲାଗୁଛି ଦିଦି, ମୁଁ ଏବେ ପୁଣି ଏକ୍ସରସାଇଜ। ଆଚ୍ଛା, ତମ ଦେହ ଖରାପ ହେଇଥିଲା ନା ରଶ୍ମିତା? ଆଚ୍ଛା, ଠିକ୍ ଅଛି, ଯଦି ଦେହ ଭଲ ହେଇଗଲାଣି ଏକ୍ସରସାଇଜ କର। Exercise most important. ମୁଁ ଭାବୁଛି କାଲି ଯେଉଁ ବ୍ଲଗ୍ଟି ଆପଣମାନଙ୍କ ପାଇଁ ପୋଷ୍ଟ କରିବି, ଯେଉଁ ଏକ୍ସରସାଇଜ ମୁଁ ମୋତେ କଷ୍ଟ ହୁଏ, ମତଲବ କଷ୍ଟ ନୁହେଁ, ମୋତେ ସୋସିଆଲ ମିଡ଼ିଆରେ କରିବାକୁ ଟିକେ ଖରାପ ଲାଗେ, ସେ ଏକ୍ସରସାଇଜ ମୁଁ ତା ସେଟା କିଛି ସେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲି ଯେଉଁ ଭିଡ଼ିଓଟା ପୋଷ୍ଟ କରିବି, ସେ ଏକ୍ସରସାଇଜ ତା ଦେହରେ ଅଛି, ଆପଣମାନେ ଦେଖିନେବେ। ତା ଦେହରୁ ଆପଣମାନଙ୍କୁ 2ଟା ଏକ୍ସରସାଇଜ ବାସ୍ କରିବାର ଅଛି, 3ଟା ଏକ୍ସରସାଇଜ ଅଛି, ତା ଦେହରେ 2ଟା କରିବେ, ଆଉ ଗୋଟେକୁ ଛାଡ଼ିବେ। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେଉଁ ଏକ୍ସରସାଇଜ ଆପଣ କରିବେ ଆଉ ଗୋଟେ କେଉଁଟା କରିବେନି। ସିଏ କହିଛନ୍ତି, ରଶ୍ମିତା କହିଛନ୍ତି, ସେଥିପାଇଁ ମାତ୍ର ଶୀତ ଦିନ ଆସିଲାଣି ତ ତାଙ୍କ ଦେହରୁ ଝାଳ ବୋହୁନି। କିନ୍ତୁ ଭଉଣୀ, ଏଟା ନୁହଁ, ଶୀତ ଦିନରେ ବି ଝାଳ ବୋହେ, କାରଣ ମୁଁ ନିଜେ ବୁହାଇଛି ତ ମୁଁ ଜାଣିଛି। ଏକ୍ସରସାଇଜ ଯେତିକି ଦରକାର ସେତିକି ଆପଣମାନେ କରିପାରୁନାହାନ୍ତି, ମତଲବ ଯେଉଁ ରେଟ୍ରେ ଦରକାର। ଏମିତି ନାହିଁ ଯେତେ ଶୀତ ହଉ କିନ୍ତୁ ଝାଳ ବୋହିବ। ଏକ୍ସରସାଇଜ କରିବା ଏତେ ମତଲବ ସେତିକି ଜୋର ହେଲେ ଝାଳ ବୋହିବ। ଝାଳ କେମିତି ବୋହିବନି? କରିଛି ମୁଁ ନା ନିଜେ, ତ ବୋହିବ ବୋହିବ, ଟ୍ରାଏ କର, ଜାଣିପାରିବ। ପୁଣି ଷ୍ଟାର୍ଟିଂରୁ ଜଣେ କହିଛନ୍ତି ଭଉଣୀ, ସେ କହିଛନ୍ତି କି ଦିଦି କ'ଣ କ'ଣ ମିଶେଇକିରି ପିଉଛ? ଯେଉଁମାନେ ଷ୍ଟାର୍ଟିଂ କରୁଛନ୍ତି ତ ମୋ ତ ଭିଡ଼ିଓ ଅଛି, ଟିକେ ଯାଇକିରି ଦେଖନ୍ତୁ, କାରଣ ପୁଣି ଥରେ ମୁଁ ତାକୁ ନିଜେ ବୁଝେଇ ବୁଝେଇ ମୁଁ ନିଜେ ପାଗଳା ହେଇଯାଉଛି, ମୁଁ ଭୁଲି ହିଁ ଯାଉଛି। ତ ଦେଖନ୍ତୁ, ଭିଡ଼ିଓ ଅଲରେଡ଼ି ମୁଁ ଛାଡ଼ିଛି। ଆଉ ଏବେ ତ ମୋର 6ଟା ଜିନିଷ ମୁଁ ଆଡ଼୍ କରିସାରିଲିଣି, ବାକି ଆଉ କିଛି ଦିନ ପରେ ମୁଁ ଆଉ 2ଟା ଜିନିଷ ଆଡ଼୍ କରିବି, ଆପଣମାନେ ସେଟାକୁ ବି ଦେଖିନେବେ। ସିଏ କହିଛନ୍ତି ସେ ହଷ୍ଟେଲରେ ଅଛନ୍ତି, ଏକ୍ସରସାଇଜ ଭିଡ଼ିଓ ତ ସେ କହିଛନ୍ତି ଦିଦି କି ମୁଁ ହଷ୍ଟେଲରେ ଅଛି, ସେ ଯେଉଁ କାଢ଼ା ସେ ପିଇ ପାରୁନାହାନ୍ତି, ବଟ୍ ଏକ୍ସରସାଇଜର ଭିଡ଼ିଓ ସେ କହିଛନ୍ତି ଆଉ ଥରେ ପୋଷ୍ଟ କରିବା ପାଇଁ। ଭଉଣୀ ଦେଖିନିଅ, ମୁଁ ଏକ୍ସରସାଇଜ ଯେଉଁ ଭିଡ଼ିଓ କହିଛି, ମୋର ଥମ୍ବନେଲ୍ ତ ପକେଇଛି ନା, ଏତେ ମତଲବ କଷ୍ଟ ବି ହେବନି ଖୋଜିବା ପାଇଁ, ଦେଖିନିଅ। ବାକି ମୁଁ ଭାବୁଛି କାଲି ନହେଲେ ପରଦିନ ଭିତରେ ମୁଁ ଆଉ 2ଟା ଆଣ୍ଠେଇବାର ଏକ୍ସରସାଇଜ ପୋଷ୍ଟ କରିବି, ଯେଉଁଟାକି ବହୁତ ଜଲ୍ଦି ୱେଟ୍ ଲସ୍ ହେବ, ଚର୍ବି ବି ବହୁତ ଜଲ୍ଦି ସେଟା ଇଏ ହେଇଥାଏ। ନେକ୍ସଟ କମେଣ୍ଟ ଚନ୍ଦ୍ରମା ତ ଦେଇଥିଲେ, ମୁଁ ଦେଖିଛି, ତାଙ୍କର 25 ଦିନରେ 3 କେଜି ୱେଟ୍ ଲସ୍ କରିଥିଲେ। Thank you Chandrama. Next ଆଉ ଗୋଟେ ବି ଜଣେ ଭଉଣୀ କହିଛନ୍ତି, ଆଉ ଜଣେ ବି କହିଛନ୍ତି, ତାକୁ ଦେଖିନିଅ। ସିଏ କହିଛନ୍ତି, ଏଇଟା ବି ଜାଣନ୍ତୁ, ଆଉ ଜଣେ ଭଉଣୀ କହିସାରିଲେଣି କି ଦିଦି ମୁଁ କରୁଛି ଆଉ ମୋର 10 ଦିନରେ 3 କେଜି ସେ କମ୍ କରୁଛନ୍ତି। କିନ୍ତୁ ଏଇଟା ସତ କଥା, ଯଦି ମୁଁ ଏବେ ଏତେ ଧ୍ୟାନ ଦଉନି, କାରଣ ମୁଁ ଏତେ ମୋଟା ନୁହେଁ, ଧ୍ୟାନ ଦଉନି, ଯେତିକି ଅଛି ନର୍ମାଲ ଅଛି। ହଁ, ଏବେ ଟିକେ ଥଣ୍ଡା ସିଜନ୍ ପାଇଁ ମୋ ଦେହ ହାତ ହେଇ ଦେଖୁଛନ୍ତି ଫୁଲିଛି କେମିତି, ବଟ୍ ଥଣ୍ଡା ସିଜନ୍ କମିଗଲେ ମୁଁ ପୁଣି ମୋ ଇଏକୁ ପଳେଇ ଆସିବି। ଯେହେତୁ ଥଣ୍ଡା ମୋତେ ସବୁବେଳେ ଲାଗି ରହୁଛି। ସିଏ 10 ଦିନ ଭିତରେ 3 କେଜି କମେଇଲେ, ଏଇଟା ହିଁ ସତ, କାରଣ ମୁଁ ଯେହେତୁ ମୋ ଟାଇମ୍ରେ ମୁଁ କରିଥିଲି, ମୁଁ ଜାଣିଛି ଏଇଟା ହୁଏ। ଯେଉଁମାନେ ବିଲିଭ୍ କରୁଛନ୍ତି ତ କରନ୍ତୁ, ନହେଲେ କରନ୍ତୁନି। ଦିଦି ତୁମ କଥା ବହୁତ ଭଲ ଲାଗୁଛି, thank you. Seriously ଦିଦି ତୁମେ ବହୁତ ଭଲ, ଲଭ୍ you ଦିଦି, thank you, love you ଦିଦି, ମୁଁ କରୁଛି। ଆଚ୍ଛା, ଏସବୁ କମେଣ୍ଟ ଯେଉଁଟା ମୁଁ ପଚାରିଥିଲି କି କିଏ କିଏ କରୁଛନ୍ତି, ବହୁତ ଜଣ କରୁଛନ୍ତି, ସେଇଟା କାଫି ମୋ ପାଇଁ। Thank you. ଆଜିର ବ୍ଲଗ୍ଟି ବି ବହୁତ ଲଙ୍ଗ୍ ହେଇଯାଉଛି, ମୁଁ ତାକୁ ସର୍ଟ କରି ପକେଇବି ଆପଣମାନଙ୍କ ପାଇଁ। ଆଉ ରହୁଛି ଆପଣମାନଙ୍କର ମୋନା। ଆଉ ଯଦି ବି ଭଲ ଲାଗୁଛି ଲାଇକ୍ କମେଣ୍ଟ ସେୟାର କରିନେବେ। ବାଏ।